ଗାଇସିଲାଟ ଉଚ୍ଚ ବିଦ୍ୟାଳୟର ପ୍ରଧାନ ଶିକ୍ଷକଙ୍କ ଦେହାନ୍ତ। ଆଜି ସରକାରୀ ଉଚ୍ଚ ବିଦ୍ୟାଳୟ ଗାଇସିଲାଟର ପ୍ରଧାନ ଶିକ୍ଷକ ସୁରେଶ ସାହୁଙ୍କ ଚିକିତ୍ସାଧୀନ ଅବସ୍ଥାରେ ଦେହାନ୍ତ ହୋଇଛି। ସ୍ୱର୍ଗତ ସାହୁ ଗଙ୍ଗାଧର ମେହେର ଉଚ୍ଚ ବିଦ୍ୟାଳୟ ଦହିତାରୁ ଶିକ୍ଷକତା ଚାକିରି ଆରମ୍ଭ କରି ନିଜ ଜନ୍ମଭୂମି ତାଲପାଲି ଉଚ୍ଚ ବିଦ୍ୟାଳୟ ଉପରେ ପଦୋନ୍ନତି ପାଇ ଗାଇସିଲାଟ ପ୍ରଧାନ ଶିକ୍ଷକ ଭାବରେ ଯୋଗଦାନ କରି କାର୍ଯ୍ୟ କରି ଆସୁଥିଲେ। ଦୀର୍ଘ 6 ମାସ ତଳେ ଚିକିତ୍ସିତ ହେଲା ପରେ ଆଜି ମଧ୍ୟାହ୍ନ 12ଟାରେ ଭୀମସାର ବୁର୍ଲାଠାରେ ଚିକିତ୍ସାଧୀନ ଅବସ୍ଥାରେ ମୃତ୍ୟୁ ଘଟିଛି। ଶବ ଜନ୍ମମାଟି ତାଲପାଲିରେ ପହଞ୍ଚିବା ପରେ ଶୋକାକୁଳ ପରିବେଶ ସୃଷ୍ଟି ହୋଇଥିଲା। ତାଙ୍କ ବାସଭବନରେ ଗାଇସିଲାଟ ସ୍କୁଲର ସହକର୍ମୀ, ତାଲପାଲି ଉଚ୍ଚ ବିଦ୍ୟାଳୟର ସହକର୍ମୀ, ଶିକ୍ଷକ ଓ ବ୍ଲକର ବିଭିନ୍ନ ବିଦ୍ୟାଳୟର ପ୍ରଧାନ ଶିକ୍ଷକ, ଶିକ୍ଷକ ଓ କର୍ମଚାରୀଗଣ, ଓଷ୍ଟା ସଂଗଠନର ପ୍ରତିନିଧି, ତାଙ୍କର ପୂର୍ବତନ ଛାତ୍ରଛାତ୍ରୀମାନେ, ଗ୍ରାମର ଶତାଧିକ ବ୍ୟକ୍ତି ଶେଷ ଦର୍ଶନ କରିଥିଲେ। ସେ ଜଣେ ଅମାୟିକ ସରଳ ବ୍ୟକ୍ତିତ୍ୱର ଅଧିକାରୀ ଥିଲେ। ଜଣେ କର୍ତ୍ତବ୍ୟନିଷ୍ଠ ଆଦର୍ଶ ଶିକ୍ଷକ ଓ ଶିକ୍ଷକ ନେତା ଥିଲେ। ସେ ଦୁଇ ଦୁଇଥର ଓଷ୍ଟା ସଂଗଠନର ବ୍ଲକ ସମ୍ପାଦକ ରହିବା ସହିତ ଜିଲ୍ଲା ସ୍ତରକୁ ପ୍ରତିନିଧିତ୍ୱ କରିଥିଲେ। ତାଙ୍କ ଶବାଧାରରେ ଗ୍ରାମବାସୀଙ୍କ ସହ ଶତାଧିକ ବ୍ୟକ୍ତି ଯୋଗ ଦେଇଥିଲେ। ସ୍ଥାନୀୟ ନଦୀ ତଟରେ ଅନ୍ତିମ ସଂସ୍କାର କରାଯାଇଥିବା ବେଳେ ତାଙ୍କରି ପୁତ୍ର ଡକ୍ଟର ଶଶିଭୂଷଣ ସାହୁ ମୁଖାଗ୍ନି ଦେଇଥିଲେ। ତାଙ୍କରି ବିୟୋଗରେ ବ୍ଲକ ଅଧିକାରୀ ରାମଲାଲ ବରିହା, ଶିକ୍ଷକ ନେତା ପ୍ରଶାନ୍ତ ହୋତା, ନବୀନ ବରିହା, ଶିକ୍ଷକ ରକନ ଦିଗ୍ରା, ବିଶ୍ୱନାଥ ବେହେରା, ନିରୋଜ ପାଢ଼ୀ, ନରହରି ନାୟକ, ମନୋଜ ସାହୁ, ଓକିଲ ପାଣ୍ଡେ, ମୋହନ ରଡ଼ା, ବିଷ୍ଣୁ ଭୋଇ, ପରଶୁରାମ ପ୍ରଧାନ ପ୍ରମୁଖ ଶୋକ ପ୍ରକାଶ କରିଛନ୍ତି।
ସାହୁ, ତାଲପାଲି ବାସିନ୍ଦା। ଆଜି ସ୍ୱର୍ଗତ ସୁରେଶ ଚନ୍ଦ୍ର ସାହୁ ଆଜି ତାଙ୍କର ଦେହାନ୍ତ ହେଇଛି। ତାଲପାଲି ହାଇସ୍କୁଲରେ ହେଡ଼ମାଷ୍ଟର ଥିଲେ, ପ୍ଲସ୍ ଗାଇସିଲେଟରେ ହାଇସ୍କୁଲରେ ଥିଲେ ଆଉ ଯେନ୍ ଯେନ୍ ସ୍କୁଲରେ ବି ତାମାନେ ଥିଲେ, ତାଙ୍କର ଅବଦାନରୁ ବହୁତ କିଛି ମାନେ ଶିକ୍ଷା ଷ୍ଟୁଡେଣ୍ଟମାନଙ୍କର ବହୁତ ଇମ୍ପ୍ରୁଭ୍ ହେଇଛି। ଆଉ ଯେତ୍କି ବି ମାନେ ଷ୍ଟୁଡେଣ୍ଟ ଥିଲେ, ସେମାନଙ୍କର ବହୁତ ଇମ୍ପ୍ରୁଭ୍ ହେଇଛି। ଆଉ ଆଜ୍ଞାଙ୍କର ଦେହାନ୍ତ ପରେ ତାଲପାଲି ଅଞ୍ଚଳବାସୀ, ଗାଇସିଲେଟ ଅଞ୍ଚଳବାସୀ ସମସ୍ତେ ମାନେ ବହୁତ ଝୁରୁଛନ୍। ଆଜ୍ଞାଙ୍କର ଅବଦାନ ବହୁତ ଭଲ ଥିଲା ଆଉ ଆଜ୍ଞାଙ୍କର ଅବଦାନ ଆଉ ଏନ୍ତା ପୁରା କରବାର ଲୋକ ଏନ୍ତା ଆଜ୍ଞା ବହୁତ କମ୍ ମିଳିବେ।
ବରଗଡ଼ରୁ ରଜନୀକାନ୍ତ ସାହୁଙ୍କ ରିପୋର୍ଟ, ଲାଇଭ୍ କଳିଙ୍ଗ ଖବର।